ଆପଣ ସାର୍ ଗୀତା ପଢ଼ିଛନ୍ତି?
ଗୀତା ମା ସବୁର ବେସ୍ is ଗୀତା। ଗୀତା ନ ପଢ଼ିଲେ କିଛି ହେବନି।
ସାର୍, ଯେମିତିକି ଆମର ସବୁ ରିଲିଜିଅନ୍ର ଅଲଗା ଅଲଗା ତାଙ୍କର ହୋଲି ବୁକ୍ସ ଅଛି। ସେମାନଙ୍କର ସବୁ ବୁକ୍ସ ବି କୁହନ୍ତି ଯେ ସବୁ ଭଲ ଜିନିଷ ହିଁ ଶିଖାଏ ସମସ୍ତଙ୍କୁ, ଆଉ ସବୁ ଭଗବାନଙ୍କୁ ବି ଏକା ଭାବରେ ଦେଖିବା ପାଇଁ କୁହାଯାଇଛି ଯେ ସବୁ ଭଗବାନ ବି ଏକା। ହେଲେ ବି ଆମର କାହିଁକି ରିଲିଜିଅନ୍କୁ ନେଇକି ଏତେ fight?
So that is what we should ask ourselves. We should ask our religious leaders. ଆମ ଭିତରେ ହୁଏତ ନଥାଇପାରେ। ମୁଁ ମୋର ସାଙ୍ଗ ସାଙ୍ଗରେ ହୁଏତ ନଥାଇପାରେ, କିନ୍ତୁ ମୋତେ ଗୋଟେ କିଏ ଇନଷ୍ଟିଗେଟ୍ କରିବ, ଏଇ ସେ ଆମକୁ ତା ସାଙ୍ଗେ ବୁଲିବନି, ବା ତାକୁ କିଏ ଗୋଟେ ଇନଷ୍ଟିଗେଟ୍ କରିବ। It is like that. But ପ୍ରତ୍ୟେକ ଧର୍ମ ସବୁବେଳେ ଗୋଟିଏ କଥା କହେ, ଈଶ୍ୱର ଗୋଟିଏ। ସେ ଯେଉଁ ଈଶ୍ୱରଙ୍କୁ ପୂଜା କରୁଛନ୍ତି, ସେ ଈଶ୍ୱର ମୋର ବି, ମୋ ଈଶ୍ୱର ତାଙ୍କର ବି। ଆମେ ଅଲଗା ଅଲଗା ନାଁ ଦେଇଦେଇଛେ and then we are fighting here. ଆମକୁ ଫାଇଟ୍ କରେଇବା ପାଇଁ, ପ୍ରବର୍ତ୍ତେଇବା ପାଇଁ ଲୋକ ଅଛନ୍ତି, କରୁଛନ୍ତି, ଆମେ କରୁଛେ ଫାଇଟ୍।
ତ ମାନେ ଭଗବାନ ଯେଉଁଟା ଇନଫର୍ମେସନ୍ ଦେଉଛନ୍ତି, ତାଙ୍କ ଇନଫର୍ମେସନ୍କୁ ଲୋକମାନେ ଯେଉଁଟା ଭଗବାନ ଶିଖେଇଛନ୍ତି, ତାଙ୍କର ଯେଉଁମାନେ ତାଙ୍କର ହିଁ ଅଛନ୍ତି, ସେମାନଙ୍କୁ କ'ଣ କୁହାଯିବ? ଏକ୍ଜାକ୍ଟଲି ୱାର୍ଡ଼ସ୍ ଦେଲେ ତ ଗଲତ କିଛି ହେଇଯିବ। ବାକି ଯେଉଁମାନେ ଆକ୍ଚୁଆଲି ଧର୍ମକୁ ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ହିଁ ଧର୍ମକୁ ଖରାପ କରିଦେଉଛନ୍ତି।
ହଁ, ମାନେ ଖରାପ କରୁଛନ୍ତି ମାନେ କ'ଣ? ତ ହୁଏତ ସେମାନେ ପ୍ରପର ଡିରେକ୍ସନ୍ ଦେଉନାହାନ୍ତି।
ଆଜ୍ଞା, ମୁଁ ଯେମିତିକି ସାର୍, ମୁଁ ମୋ ରିଲିଜିଅନ୍ରେ ଯଦି ଦେଖିବି, ମୁଁ ଯଦି ଗୀତା ପଢ଼ିଛି, ମୁଁ ପଢ଼ିନି ଏବେ ତକ୍, ମୁଁ ଯଦି ପଢ଼ୁଛି ବି କମ୍ପ୍ଲିଟଲି ନ ବୁଝିପାରୁଛି, ତ ମୁଁ କେଉଁ ବି ଧର ସ୍ପିରିଚୁଆଲ୍ ଲିଡ଼ର ହେଲେ ସ୍ପିରିଚୁଆଲ୍ ଗୁରୁଙ୍କର ଦେଖୁଛି କି ସେମିତି ସବୁ ରିଲିଜିଅନ୍ରେ ଏମିତି ଏମିତି ତ ସମସ୍ତେ ଯେଉଁ ଜେନେରାଲ୍ ପବ୍ଲିକ୍ ଯେଉଁମାନେ ଫାଇଟ୍ କରୁଛନ୍ତି, ସେମାନେ ଏକ୍ଜାକ୍ଟଲି ପଢ଼ୁ ବି ନଥିବେ କି ଆକ୍ଚୁଆଲି କୋରାନରେ କ'ଣ ଅଛି, ଆକ୍ଚୁଆଲି ବାଇବେଲରେ କ'ଣ ଅଛି, ଆକ୍ଚୁଆଲି ଗୀତାରେ କ'ଣ ଅଛି। ତ ସେଇଟା ଏବେ ଚେଞ୍ଜ କେମିତି ହେବ ଯେ?
ମାନେ ଆକ୍ଚୁଆଲି ଆମେ ବି ଜାଣିନେ ଆମେ ଗୀତାରେ ବି କ'ଣ ଲେଖା ହେଇଛି। ହୁଏତ ଆମେ ବି ପ୍ରପରଲି ପଢ଼ିନଥିବା ବା ସେମାନେ ବି ଅନ୍ୟ ଗ୍ରନ୍ଥରେ ଯାହା ଲେଖା ହେଇଛି ଅନ୍ୟମାନେ ବି ପଢ଼ିନଥିବେ ଠିକ୍ସେ ବା ବୁଝିନଥିବେ ଠିକ୍ସେ ବା ବୁଝା ହେଇନଥିବ ଠିକ୍ସେ। ଏଇଟାକୁ ପ୍ରପରଲି ବୁଝେଇବା ଦରକାର, ପ୍ରପରଲି ଲୋକମାନେ ବୁଝିବା ଦରକାର, ମିସଗାଇଡେଡ଼ ନ ହେଇକରି ବୁଝିବା ଦରକାର। ମୁଁ ସବୁବେଳେ କହେ, ଗୀତା ପଢ଼ନି, no, one should never read Gita. One should study Gita. ଗୀତାକୁ ଅଧ୍ୟୟନ କରିବା ଦରକାର। ଗୀତା ବହି ଖୋଲି ଦେଇକି ପାଠ କରିଦେଲେ କ'ଣ ହବ? ତାର କିଛି ମାନେ ଅଛି?
ଏକ୍ଜାକ୍ଟ ଡିଫରେନ୍ସ କ'ଣ ତାର, ମାନେ ଷ୍ଟଡି?
ପଢ଼ିବା, ମୁଁ ଗୋଟେ ନ୍ୟୁଜ୍ ପେପର ପଢ଼ୁଛି, କିନ୍ତୁ ନ୍ୟୁଜ୍ ପେପରଟାକୁ ତାକୁ ମୁଁ ଷ୍ଟଡି କରିବି। ଗୋଟେ ପର୍ଟିକୁଲାର ନ୍ୟୁଜ୍ ଆଇଟମକୁ ମୁଁ ଷ୍ଟଡି କରିବି, I will make note out of it and all that, then that is study. Reading is reading out. ମୋତେ ଗୋଟେ ଦିଆହେଲା, ଧରନ୍ତୁ ଆଗରୁ ଯେମିତି ନ୍ୟୁଜ୍ ରିଡର୍ସ ଥିଲେ, they are simply reading the news out. କିନ୍ତୁ ଆଜିକାଲି journalist, they are analyzing the news and delivering it to you.
ହୁଁ ହୁଁ ଆଜ୍ଞା
ରାଇଟ୍? ସୋ ଗୀତା ପଢ଼ିବା ଉଚିତ ନୁହେଁ, ପଢ଼ିବେ ଠିକ୍, ପଢ଼ିଲେ ବି ତାର ବି ନିଶ୍ଚୟ କିଛି ଉପକୃତ ହେବେ। କେବଳ ପଢ଼ିଲେ ବି, କେବଳ ଗୀତା ପାଠ କଲେ ବି, because ସେ ଯେଉଁ ସଂସ୍କୃତର ଯେଉଁ vibration, that will definitely change things in your body and around you, definitely ହେବ। କିନ୍ତୁ ମୁଁ କହିବା କଥା ଯେ ଗୀତାକୁ ପଢ଼ିବା ଅପେକ୍ଷା ଅଧ୍ୟୟନ କରିବା ଉଚିତ, ତାକୁ ରିସର୍ଚ୍ଚ କରିବା ଦରକାର। ମୋ ମତରେ ସମସ୍ତଙ୍କୁ ଗୀତା ଦିନରେ ଗୋଟିଏ ବା ମ୍ୟାକ୍ସିମମ୍ ଦୁଇଟି ଶ୍ଲୋକ ପଢ଼ିବା ଉଚିତ। ସେଇ ଗୋଟିଏ ବା ଦୁଇଟି ଶ୍ଲୋକର ଅର୍ଥ ତା ଦେହରେ ଲେଖା ହେଇଥିବ ଯେଉଁ ଗୀତା ଆପଣ ପଢ଼ୁଛନ୍ତି। ସଂସ୍କୃତ ଯଦି ଜଣାଅଛି ତାହେଲେ ତ ବହୁତ ବଢ଼ିଆ, ନିଜେ ଅର୍ଥ ବୁଝିବେ। ତାକୁ ଅର୍ଥ ବୁଝିକରି ସେଇ ଗୋଟେ ଦିନ ପାଇଁ ସେ ଅର୍ଥଟାକୁ ବଞ୍ଚନ୍ତୁ, live that meaning of Gita, then go to the next shloka.
ତ କୁହନ୍ତି କି ଗୀତାରେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି।
ସବୁ problem।
ତ ମାନେ ଡିଫରେଣ୍ଟ ପର୍ସନ୍, ସବୁ ଲୋକଙ୍କର ଅଲଗା ଅଲଗା ପ୍ରୋବ୍ଲେମ୍, କେମିତି ଗୋଟେ ବହି ମାନେ ଗୋଟେ ଶ୍ଲୋକରେ ବି ଗୋଟେ ଲୋକର ଅଲଗା ଅଲଗା ପ୍ରୋବ୍ଲେମ୍, ବହୁତ ସାରା ଲୋକଙ୍କୁ ଅଲଗା ଅଲଗା ପ୍ରୋବ୍ଲେମ୍ରେ ବି ସେଇ ଗୋଟେ ଶ୍ଲୋକରେ ହିଁ ବହୁତ ଆନ୍ସର୍ ସମସ୍ତଙ୍କୁ ମିଳିଯାଏ?
ସବୁଠୁ ମଜା କଥା ମା, ଯେ ଗୀତା ଧରନ୍ତୁ ଆପଣ ଆଜି ପଢ଼ିଲେ, ମୁଁ ଯେଉଁଟା ଅଧ୍ୟୟନ କରିବା କଥା କହୁଛି, ଧରନ୍ତୁ ପଢ଼ି ସାରିଲେ, ପୁଣି ସେଇ ଶ୍ଲୋକଟା ଧରନ୍ତୁ ବର୍ଷେ ପରେ ପଢ଼ିବେ, It will give you a different meaning.
କ'ଣ ପାଇଁ ଏମିତି ହୁଏ sir?
Because by this time you must have grown spiritually a little. The same verse will give you a different meaning, a better meaning, a polished meaning, a cultured meaning actually.
ଯେମିତି ଆପଣ ଯେତେବେଳେ ଆପଣଙ୍କ ସ୍ପିରିଚୁଆଲ ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ କଲେ, ତ ଏବେ ଭିତରେ ଆପଣ ଆପଣଙ୍କ ଭିତରେ କ'ଣ ଡିଫରେନ୍ସେସ୍ ଦେଖିଛନ୍ତି?
ମୁଁ ତ କହିପାରିବିନି କେବେ ଷ୍ଟାର୍ଟ କଲି ବୋଲି। ସେମିତି
ଯଦି 5 ଇୟର୍ସ ବ୍ୟାକ୍ ଆପଣଙ୍କର ଲାଇଫ୍ 5 ଇୟର୍ସ ଏବେରେ?
Well, ଯଦି ସେମିତି ଦେଖିବା ତାହେଲେ ହୁଏତ 12 ବର୍ଷ ଖଣ୍ଡେ ପରେ, 12 ବର୍ଷ ଖଣ୍ଡେ ପୂର୍ବରୁ ଯଦି ସେମିତି ଦେଖିବା, ସେବେଠୁ ଆଜି ଭିତରେ କ'ଣ ଫରକ?
ଆପଣଙ୍କୁ କ'ଣ ଲାଗୁଛି, ସ୍ପିରିଚୁଆଲି ଆପଣଙ୍କର ଗ୍ରୋଥ୍ କେମିତି ହେଇଛି, କୋଉଠି ଅଛି?
ସେଟା ତ ମୁଁ କ୍ଲେମ୍ କରିବି ତ ଗଲା, ତାହେଲେ ମୋର କ'ଣ, ମୁଁ କି spiritual ତାହେଲେ?
ଆପଣଙ୍କ ପିସ୍, ଆପଣଙ୍କ ଭିତରେ ଆପଣଙ୍କ ଫିଲିଙ୍ଗସ୍ କେମିତି ଅଛି ଯେ ଆପଣଙ୍କ ପିସ୍ ଅଫ୍ ମାଇଣ୍ଡ ୟା ଫିର୍ ଆପଣଙ୍କ ସ୍ପିରିଚୁଆଲିଟିକୁ?
ମତେ ଲାଗେ ଯେ ଯୋଉ ଛୋଟ ଛୋଟ ପ୍ରୋବ୍ଲେମ୍ ଆଗରୁ ମୋତେ ବ୍ୟସ୍ତ ବିବ୍ରତ କରୁଥିଲା, ସେଇଟା କରୁନି।
ଏବେ କରୁନି ଆପଣଙ୍କୁ?
ହୁଏତ କରୁନି। ଯୋଉ ଛୋଟ ଛୋଟ ପ୍ରୋବ୍ଲେମରେ ମୁଁ ବ୍ୟସ୍ତ ହେଇଯାଉଥିଲି ବା ବିବ୍ରତ ହେଇଯାଉଥିଲି ବା ଟେନସନ୍ ହେଇଯାଉଥିଲା ବା ଇରିଟେଟେଡ଼ ହେଇଯାଉଥିଲି, ପ୍ରୋବାବ୍ଲି ସେଇଟା ଆଉ କରୁନି, ମୋତେ ଏତେ ଇରିଟେସନ୍ ଆସୁନି ପ୍ରୋବାବ୍ଲି, ଜାଣିନି, ହୁଏତ ହେଇପାରେ।
ଏବେ ଯଦି ଆପଣଙ୍କୁ କିଛି ବି ଧର ପ୍ରୋବ୍ଲେମ୍ ଆସେ, ତ ଆପଣ କ'ଣ କରନ୍ତି ତାକୁ ସେଠୁ ମାନେ ସେ ପ୍ରୋବ୍ଲେମଠୁ ମାନେ ସଲ୍ୟୁସନ୍ କେମିତି ବାହାର କରନ୍ତି?
ଗୋଟେ ଜିନିଷ ହେଉଛି ଯେ every problem has a solution, and before you are given the problem, God has already given you the solution, or God has given you the capability to find a solution. Before giving you a hurdle, God has given you the capacity to jump it. ଆମେ ବେଳେବେଳେ ପାଉନା, ବ୍ୟସ୍ତ ହୋଇପଡ଼ୁ ସେତେବେଳେ। କେବଳ ଯଦି ଆମେ ପାଉନି, ଆମେ ଯଦି ସଲ୍ୟୁସନଟା ମିଳୁନି ଆମକୁ, କେବଳ ଗୋଟିଏ ପ୍ରେୟର କରିବା ଦରକାର ଭଗବାନଙ୍କୁ that I know that you have given me the strength to overcome this. ଜାଣିଛି ଆପଣ ଦେଇଛନ୍ତି ମୋତେ, ଶକ୍ତି ଅଛି ମୋ ପାଖରେ, ମୁଁ ପାଉନି, please help me. And ଲେଖିଦେବି ମା, you will definitely find the solution.
Sir.
What happens is you go above and look at the problem from a bird's eye view, ଉପରୁ ଦେଖିଲା ଭଳିଆ, so you will find the solution actually. You will ପ୍ରୋବ୍ଲେମଟା ବିଭିନ୍ନ ଦିଗରୁ ଦେଖିଲେ ଗୋଟେ ସଲ୍ୟୁସନ୍ ନିଶ୍ଚୟ ମିଳିବ। ପ୍ରୋବ୍ଲେମ ଭିତରେ ପଶିକିରି ଯଦି ରହିଯିବି ତା ଭିତରେ, ତାହେଲେ ମୋତେ ପ୍ରୋବ୍ଲେମ ଘାରିବ।
ପ୍ରୋବ୍ଲେମରୁ ବାହାରି ଯିବାର ଅଛି।
ପ୍ରୋବ୍ଲେମଟାକୁ ଦେଖିବା ଦରକାର ପ୍ରପରଲି, ଆଉ ଆମେ ତାହେଲେ ଜାଣିଦେବା ଆମ ପାଖରେ ସଲ୍ୟୁସନ୍ ହେଇଥିବ।